ଶ୍ରୋତା ବନ୍ଧୁଗଣ, ଆଜି ମୁଁ ୟୁଟ୍ୟୁବରେ ଗପ ଲୋଡ୍ କରିବା ପୂର୍ବରୁ ଆପଣମାନଙ୍କ ସହିତ କିଛି କଥା ବାଣ୍ଟିବାକୁ ଚାହୁଁଛି। 2021 ମସିହା ମେ ମାସ 23 ତାରିଖ ସମ୍ବାଦ ରବିବାର ସାହିତ୍ୟ ପୃଷ୍ଠାରେ ମୋର ଗୋଟିଏ ଗପ ଅମାନିଆ ପ୍ରକାଶିତ ହୋଇଥିଲା। ଏ ଗଳ୍ପଟିକୁ ପଢ଼ି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ପାଠକ ପାଠିକାଙ୍କ ପାଖରୁ ସେଦିନ ପ୍ରଶଂସାର ସୁଅ ଛୁଟିଥିଲା ମୋ ପାଖକୁ। ନିଜର ଲେଖା ପାଇଁ ପାଠକଙ୍କ ଦ୍ୱାରା ପ୍ରଶଂସିତ ହେଲେ ଲେଖକଟିଏ ଖୁସି ହେବା ଏକ ସ୍ୱାଭାବିକ କଥା। କିନ୍ତୁ ସେଦିନ ଜଣେ ଅଚିହ୍ନା ପାଠିକାଙ୍କ ଦ୍ୱାରା କରାଯାଇଥିବା ମୋ ଗପଟିର ଭଏସ୍ ରେକର୍ଡିଂ ଶୁଣି ମୋର ଖୁସି ଦ୍ୱିଗୁଣିତ ହୋଇଯାଇଥିଲା। ହ୍ୱାଟ୍ସଆପ୍ରେ ପାଠିକା ମୋ ପାଖକୁ ପ୍ରେରିତ କରିଥିବା ଭଏସ୍ ରେକର୍ଡିଂକୁ ଶୁଣି ମୁଁ ତାଙ୍କ ପଠନ ଶୈଳୀକୁ ପ୍ରଶଂସା ନ କରି ରହିପାରିଲି ନାହିଁ। ତାଙ୍କୁ ଫୋନ୍ କରି ଧନ୍ୟବାଦ ଜଣାଇଲି ଆଉ ତାଙ୍କରି ସ୍ୱରରେ ଗଳ୍ପଟିକୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରେରିତ କରିବାର ଇଚ୍ଛା ପ୍ରକାଶ କଲି। ସେଇ ପାଠିକାଙ୍କ ନାଁ ଭାଷା ବିଶ୍ୱାସ। ଏବେ ତାଙ୍କରି ମୁହଁରୁ ଶୁଣନ୍ତୁ ମୋ ଗପ ଅମାନିଆ। ଧନ୍ୟବାଦ।
ନମସ୍କାର ଶ୍ରୋତା ବନ୍ଧୁ, ଆଜିର ଶ୍ରୁତି ଗଳ୍ପ ଅମାନିଆ, ଲେଖିକା ଶକ୍ତିପ୍ରଭା ମିଶ୍ର, ସୌଜନ୍ୟ ସମ୍ବାଦ ଖବରକାଗଜ। ତେବେ ଶୁଣିବା। ଅଧା ମେଲା ଦୁଆର ଆଡ଼କୁ ବୋତଲଟିକୁ ବଢ଼େଇ ଦେଇ କ୍ଷୀରବାଲା କହିଲା, କେତେ ଡେରି କରୁଛ ମୋ ଝିଅ, ସିଆଡ଼େ ପୁଣି ଦୁନିଆ ଘର ଯିବାକୁ ଅଛି ମୋତେ। ଉତ୍ତର ଦେଲି, ମାସ୍କଟା ଖୋଜୁଥିଲି ପରା। ମୁଁ ତ 2 ସେକେଣ୍ଡରେ କ୍ଷୀର ଦେଇ ପଳେଇବି, ସେଥିରୁ ଗୋଟେ ପିନ୍ଧିବା କ'ଣ ଦରକାର? କ୍ଷୀରବାଲାର ମୁହଁକୁ ଚାହିଁ କହିଲି, ତମେ କାହିଁକି ମାସ୍କ ପିନ୍ଧୁନ? ତୁମକୁ ବୟସ ହେଲାଣି, କରୋନା ରୋଗ ହବନି? ଏ ରୋଗ ବିଷୟରେ ଯେତେ ବୁଝେଇଲା ପରେ ବି ତୁମେ ସଚେତନ ହଉନ ଯେ। ନାଇଁ ମ, ସେଗୁଡ଼ା କିଏ ପିନ୍ଧିବ? ରୋଗ ଯାହାକୁ ହବା କଥା ହବ, ପିନ୍ଧିଲେ ହବ ଆଉ ନ ପିନ୍ଧିଲେ ବି ହବ। ଭଲ ଲୋକ ତୁମେ, ତମ ସହିତ ଆମେ ବି ରୋଗରେ ପଡ଼ିବୁ ନା ନାଇଁ? ତମେ କ'ଣ ଭାବୁଛ ଝିଅ, ଯାହାର ଆୟୁଷ ଥିବ ତାକୁ ଏ କରୋନା ନେଇଯିବ? ଭଗବାନ ଯାହାକୁ ନେବାକୁ ଚାହିଁବେନି, କରୋନା ତାର କିଛି କରିପାରିବନି। ଭଲ ଲୋକଙ୍କୁ କରୋନା ନବନି ମ। ହେ ପ୍ରଭୁ, ନିଜକୁ ଭଲ ଲୋକ ବୋଲି ତୁମେ କେମିତି ଜାଣିବ? ସରକାର ତୁମକୁ ମାସ ମାସ ଘରେ ରଖି ଏତେ କଥା ବୁଝେଇବା ପରେ ବି ତମେ ସବୁ ଯଦି ଏମିତି କହିବ, ତେବେ ଦେଶର ଅବସ୍ଥା କ'ଣ ହେବ କୁହ ତ? ଯାହା ଜଣାପଡ଼ୁଛି ତୁମକୁ ତୁମ ନିଜ ଜୀବନ ବୋଧେ ପ୍ରିୟ ନୁହେଁ। ଝୁଅ, ଆମେ ହେଲୁ ଗରିବ ଲୋକ, ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କଲେ ଚଳିବୁ। କାହାର 2 ପଇସା ଆମେ ଅନ୍ୟାୟରେ ଖାଇନୁ, ହକ ଖଟି ଖାଉଛୁ। ଏ ରୋଗ ଆମର କାହିଁକି କ୍ଷତି କରିବ? ତୁମେ କହ ଝୁଅ, ଏଇ ରୋଗରେ କୋଉଠି ଗରିବ ଗରିବା ମରୁଛନ୍ତି? ସେଇଥିପାଇଁ ତ କହୁଛି ଆମର କିଛି ହବନି। ତମ ଦେହରେ କ'ଣ ଗରିବ ବୋଲି ଷ୍ଟାମ୍ପ ବାଜିଛି ଯେ କରୋନା ତୁମକୁ ପଢ଼ି ତୁମକୁ ଛୁଇଁବନି? ନାଇଁ ଯେ, ସଂସାରକୁ ଆମେ ଆସିଛୁ କର୍ମ କରିବାକୁ ନା ନାଇଁ, ବସି ଖାଇ ରାଇଜକୁ ସଫା କରିବାକୁ ତ ନୁହେଁ ନା। ଇଏ କଳ୍କୀ ଅବତାର ନେଇ କରୋନା ପରେ ଆସିଛି ସବୁ ଅଳସୁଆ ଆଉ ଧନ ଗର୍ବରେ ଉତ୍ପାତ କରୁଥିବା ଲୋକମାନଙ୍କୁ ମାରିବାକୁ। ତୁମେ ଦେଖୁନ କି ଏବେ କରୋନା ରୋଗରେ ସବୁ ଥିଲା ଘର ଲୋକମାନେ ହିଁ ମରୁଛନ୍ତି। ଆମେ ନଥିଲା ଘର ବୋଲିକା ସିଏ ଜାଣିବନି, ହେଲେ ଖଟିଖିଆ ବୋଲି ତ ଜାଣିପାରିବ ନା। କେମିତି ଦେହରେ ପଶିଲେ ତାକୁ କ'ଣ ଅଛପା ରହିବ କିଏ ସୌକିନିଆ ଆଉ କିଏ ଖଟିଖିଆ? କାଲିର ବୋତଲଟା ଜଲ୍ଦି ଆଣିଦେଲେ ପୁଣି ସିଆଡ଼େ ଆହୁରି କେତେ ଘର ମୋତେ ଯିବାକୁ ଅଛି। ବୋତଲ ନେଇ କ୍ଷୀରବାଲା ତରବର ହେଇ ପଳେଇଲା। ମୁଁ ହସି ଦେଇ କହିଲି, ଲୋକଟା ତ ନିଶ୍ଚୟ ଭଲ। 40 ଟଙ୍କାରେ ଲିଟରେ କ୍ଷୀର ଦଉଥିଲା ମୋତେ। ମୁଁ କହିଲି, ମଉସା, କ୍ଷୀରରେ ପାଣି ମିଶଉଛ? ହସି ଦେଇ କହିଲା, ସତ କଥା ଯେ, ହେଲେ ବେପାର କଥା ଝିଅ, 50 ଦେଲେ ଖାଣ୍ଟି କ୍ଷୀର ଦେବି। ତା ପରଦିନଠୁ ଲିଟର ପିଛା 50 ଟଙ୍କା ନେଲା। ସତରେ ଭଲ କ୍ଷୀର ଦଉଥିଲା ସିଏ। ସେଥିରୁ ବାହାରୁଥିବା ସରରେ ଏବେ ମୋ ଘରେ ଘରମରା ଗୁଆ ଘିଅ ଭର୍ତ୍ତି। ଆଉ ଦିନେ ମାର୍ଗଶିର ମାସ ଗୁରୁବାର ପାଇଁ ନୂଆ ଧାନ ଗଣ୍ଡେ ତାକୁ ମାଗିଥିଲି ଯେ ଧାନ ସହିତ ଧାନ କେଣ୍ଡା ତିଆରି କରି ଆଣିଦେଇଥିଲା ମୋ ପାଇଁ। ସେଥିରେ ପୁଣି ଯେତେ ଯାଚିଲେ ବି ପଇସା ନେଲାନି। କହିଲା, ଲକ୍ଷ୍ମୀ ମା ପ୍ରସନ୍ନ ନହେଲେ ଗୁରୁବାର ଦିନ ଘରକୁ ଧାନ ଆସି ପହଞ୍ଚିବନି ଲୋ ଝିଅ। ଆଉ ଦିନେ ବି ପଇସା କଥା ତୁଣ୍ଡରେ ଧରିବନି। ଦିନ ଦିନ ଧରି 8 ଦିନ ଯାଏ ଆଉ କ୍ଷୀରବାଲାର ଦେଖା ନ ମିଳିବାରୁ ବାଧ୍ୟ ହୋଇ ମୁଁ ବହୁତ ଦିନ ଆଗରୁ ସେ ଦେଇଥିବା ତା ପୁଅର ଫୋନ୍ ନମ୍ବରରେ ଫୋନ୍ କଲି। ବୁଝିବା ବେଳକୁ ପୁଅ କହିଲା, ବାପା ଜ୍ୱରରେ ପଡ଼ିଗଲେ, ନିଶ୍ୱାସ ଛାଡ଼ିବା ନେବାରେ ଅସୁବିଧା ହେବାରୁ 2 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। କରୋନା ତାହେଲେ ଏଇ କ୍ଷୀରବାଲା ଦେହରେ ପଶିଗଲା। ଏବେ କେବଳ ଦେଖିବା କଥା ଜୟ କାହାର ହେବ, କରୋନାର ନା କ୍ଷୀରବାଲାର। ପ୍ରାୟ 20 ଦିନ ପରେ କ୍ଷୀରବାଲା ମୋ ଘରକୁ ଆସି ବେଲ୍ ମାରିଲା। ତାକୁ ଦେଖି ମୁଁ କହିଲି, ମଉସା, କରୋନାକୁ ତ ହରେଇଦେଲ, ପୁଣି କାହିଁକି ମାସ୍କ ପିନ୍ଧିଛ? ମୋ ହାତକୁ ବୋତଲଟା ବଢ଼େଇ ଦେଇ କହିଲା, ବଞ୍ଚିକରି ପଳେଇ ଆସିଲି ସିନା, ମୋ ଅସ୍ଥି ମଜ୍ଜାକୁ ପୁରା ଚିପୁଡ଼ି ଦେଲା ରୋଗଟା, ଭାରି କଷ୍ଟ ପାଇଲି। ଏବେ ବି ମୁଁ ଆମ ସାଇ ଭାଇଙ୍କୁ କହୁଛି, ମାସ୍କ ପିନ୍ଧ ଆଉ ସାବୁନରେ ହାତ ଧୁଅ, ନହେଲେ ସରଗରେ ପହଞ୍ଚିବାକୁ ବେଶୀ ବେଳ ଲାଗିବନି। କାହିଁକି ମଉସା, କରୋନା ପରା ଖଟିଖିଆକୁ ଦେଖିଲେ ଡରି ପଳେଇବ। ଆଉ ଲାଜ ଦେନା ଲୋ ମା, କରୋନା ଖଟିଖିଆ, ସଉକିନିଆ, ଗରିବ କି ଧନୀ କିଛି ଦେଖୁନି ଲୋ ଝିଅ। ସେ କେବଳ ଦେଖୁଛି କିଏ ସଚେତନ ଆଉ କିଏ ଅମାନିଆ। ଝିଅ, କ୍ଷୀର ଅଜାଡ଼ି ଆଜି ବୋତଲଟା ଶୀଘ୍ର ଦେଇଦିଅ ମୋତେ। ଏବେ ଆଉ ବେଶୀ ସମୟ ଠିଆ ହେବାକୁ ହେଲେ ଦେହରେ ବଳ ପାଉନି ପରା ମୋର। ସଚେତନତାର ଏଇ ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆଶା କରୁଛି। ଧନ୍ୟବାଦ।